ପତ୍ନୀଙ୍କ ଜରିଆରେ ବିରଞ୍ଚି ଇନ୍ସୁରାନ୍ସ କରାଉଥିଲେ। ଓଏସ୍ଏସ୍ସି ପିଏସ୍ ବିରଞ୍ଚିଙ୍କୁ ପଚରାଉଚରାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପତ୍ନୀଙ୍କୁ ଅଢୁଆଳରେ ରଖି ଚଳାଇଥିଲେ ଇନ୍ସୁରାନ୍ସ ବ୍ୟବସାୟ। 10 ବର୍ଷରେ ପତ୍ନୀଙ୍କ ଜରିଆରେ କରାଇଛନ୍ତି 900 ଇନ୍ସୁରାନ୍ସ ପଲିସି। ତାଙ୍କ ପତ୍ନୀ କେତେ କମିଶନ ପାଇଛନ୍ତି, ତାହାର ତଦନ୍ତ ହେବ। ରିଟର୍ଣ୍ଣ ଫାଇଲ୍ କରିଛନ୍ତି ନା ନାହିଁ, ଆୟକର ବିଭାଗ ତଦନ୍ତ କରିବ। ବିରଞ୍ଚିଙ୍କ ଘରୁ 114ଟି ଆଡମିଟ୍ କାର୍ଡ ଜବତ ହୋଇଛି। 107ଟି ଆଡମିଟ୍ କାର୍ଡ ପାଇଥିବା ବ୍ୟକ୍ତି ଚାକିରି କରିନାହାନ୍ତି। ଅନ୍ୟ 7ଟି ଆଡମିଟ୍ କାର୍ଡକୁ ନେଇ ସ୍କ୍ରୁଟିନି ଚାଲିଛି ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି।
और ସେ ଅଫିସିଆଲ ଡ୍ୟୁଟି, ସରକାରୀ କାମ ଛାଡ଼ି ଇନ୍ସୁରାନ୍ସ ଏଜେଣ୍ଟ କାମ କରୁଥିଲା। ତା ୱାଇଫ୍ ନାଁରେ ଥିଲା, କିନ୍ତୁ ସେ ଇନ୍ସୁରାନ୍ସ ପଲିସି ନେବାର ବହୁତ ଆକ୍ଟିଭ ଥିଲା। ଏବେ ପର୍ଯ୍ୟନ୍ତ ଆମର ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ 900 ପାଖାପାଖି ଲୋକଙ୍କର ସବସ୍କ୍ରାଇବ୍ କରୁଛନ୍ତି ଲାଷ୍ଟ 10 ବର୍ଷରେ। ସେଠି ବହୁତ ଇନ୍ସୁରାନ୍ସ ପଲିସିର ପ୍ରିମିୟମର କମିଶନ ବହୁତ ପାଇଛନ୍ତି। ସେଇଟା ବି ଆମେ ଭେରିଫାଇ କରୁଛୁ। ତାର IT ରିଟର୍ଣ୍ଣସରେ ଆଉ ୱାଇଫ୍ର IT ରିଟର୍ଣ୍ଣସରେ ଆମେ ଭେରିଫାଇ କରୁଛୁ। 30 ତାରିଖ ଯେଉଁଟା ହାଉସ୍ ସର୍ଚ୍ଚ ହେଇଥିଲା, ଯେଉଁଟା ବିରଞ୍ଚି ନାରାୟଣ ଘର ମେନ୍ ରେସିଡେନ୍ସିଆଲ ବିଲ୍ଡିଂରେ, ସେଠି ବହୁତ ଗୁଡ଼ା ଆଡ଼ମିଟ୍ କାର୍ଡ଼ ଷ୍ଟୁଡେଣ୍ଟରେ ପାଇଥିଲେ। ଟୋଟାଲ 114 ଆଡ଼ମିଟ୍ କାର୍ଡ଼ ପାଇଥିଲେ। ଆଉ ସବୁ ଆମେ ଡିଟେଲ୍ ଭେରିଫିକେସନ୍ କରିଥିଲୁ। ଆଉ ସେଲେକ୍ଟ ଲିଷ୍ଟରେ କୌଣସି ଏକ୍ଜାମିନେସନରେ 107 କ୍ୟାଣ୍ଡିଡେଟ୍ରେ କୌଣସି କିଛି ବାହାର ନାହିଁ ସେଲେକ୍ଟ ଲିଷ୍ଟରେ। ବାକି 7 ଜଣଙ୍କର ଆମେ ଡିଟେଲ୍ ସ୍କ୍ରୁଟିନି କରୁଛୁ। ସେମାନେ କେଉଁ ପରୀକ୍ଷା ଦେଲେ, କ'ଣ କେମିତି ହେଇଥିଲା, ତାର ସବୁ ଡିଟେଲ୍ ବି ଆମେ ଭେରିଫାଇ କରୁଛୁ। ସେଇଟା ପରେ ଜଣାଇବୁ ଆପଣ। ଆଉ ତା ଛାଡ଼ି ମନି ଲଣ୍ଡରିଂ ଆସ୍ପେକ୍ଟରେ ବି ଆମେ ଭେରିଫାଇ କରୁଛୁ। ଆଉ କେତେଟା ତାର ଇନଭେଷ୍ଟମେଣ୍ଟ ହେଇଛି, କେଉଁଠି କରିଛନ୍ତି, ରିଅଲ୍ ଏଷ୍ଟେଟ୍ରେ କ'ଣ ଇନଭେଷ୍ଟମେଣ୍ଟ ହେଇଛି, ଆଉ କାହା ସାଙ୍ଗରେ ଡିଲିଂ ଥିଲା, ସେଇଟା ବି ଆମେ ସବୁ ଭେରିଫାଇ କରୁଛୁ।